ଏଣିକି ହାଇସ୍କୁଲ କ୍ୟାମ୍ପସରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏନେଇ ଆସନ୍ତା 5 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟାପକଙ୍କୁ ଅଲଗା କରାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। ଉଚ୍ଚଶିକ୍ଷାରେ ପଢ଼ାଉଥିବା ଅଧ୍ୟାପକ ଯାଇପାରନ୍ତି ହାଇସ୍କୁଲ କ୍ୟାମ୍ପସ। ଖୁବ୍ ଶୀଘ୍ର ଡିଗ୍ରୀ କଲେଜ କ୍ୟାମ୍ପସରୁ ଅଲଗା ହୋଇପାରେ ଯୁକ୍ତ ଦୁଇ। ଦୁର୍ବଳ ମୌସୁମୀ ପାଇଁ ରାଜ୍ୟରେ ଜାରି ରହିଛି ତାତି। ଆସନ୍ତା 3 ଦିନ ତାତିରୁ ନିସ୍ତାର ନାହିଁ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। 4 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖ ସୁଦ୍ଧା ରାଜ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ନ୍ୟାସନାଲ ହେରାଲ୍ଡ ଅଫିସ ଉପରେ ଆଜି ଇଡି ପକ୍ଷରୁ ଚଢ଼ାଉ ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦିଲ୍ଲୀ ଓ କୋଲକାତା ସମେତ ଦେଶର 12ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ରହିଛି। ଏପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିଛି। ଚଳିତ ମାସ ଜିଓ ଲଞ୍ଚ କରିବାକୁ ଯାଉଛି 5G ସେବା। ଦେଶରେ 5G ନିଲାମୀ ପରେ ପ୍ରଥମେ ଜିଓ ସାରା ଦେଶରେ 5G ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟ କମ୍ପାନୀ ଭଳି ଜିଓ 5G ସେବାର ଟ୍ରାଏଲ୍ ଏବଂ ପ୍ଲାନ୍କୁ ନେଇ ବିଶେଷ ସୂଚନା ଦେଇନଥିବା ବେଳେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଜିଓ 5G ସେବା ଲଞ୍ଚ କରିପାରନ୍ତି। ଏନେଇ ରିଲାଏନ୍ସର ଜିଓର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ସୂଚନା ଦେଇଛନ୍ତି। ନିଜ ସୁରକ୍ଷା ପାଇଁ ସଲମାନ କିଣିଲେ ବୁଲେଟ୍ ପ୍ରୁଫ୍ ଗାଡ଼ି। ଗ୍ୟାଙ୍ଗଷ୍ଟରର ଧମକପୂର୍ଣ୍ଣ ଚିଠି ପରେ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରି ଦିଆଯାଇଛି। ଏହି କିଛିଦିନ ତଳେ ନିଜ ପାଇଁ ବନ୍ଧୁକର ଲାଇସେନ୍ସ ନେଇଥିବା ବେଳେ ଏବେ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଛନ୍ତି ସଲମାନ ଖାନ।